ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସ 6 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ କାର୍ଯ୍ୟକ୍ରମ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ସେପ୍ଟେମ୍ବର ମାସ 6 ତାରିଖ ବୁଧବାର ଦିନ, ସିଂହ ମାସ 21 ଦିନ ଏବଂ ଭାଦ୍ରବ ମାସ 15 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଶ୍ରୀକୃଷ୍ଣ ଜନ୍ମ ବା ଜନ୍ମାଷ୍ଟମୀ ବ୍ରତ ଆଜି ପାଳନ କରାଯିବ। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଅନୁଷ୍ଠିତ ହେବ ଏବଂ ବୁଧେଇ ଓଷା ପର୍ବ ପାଳନ କରାଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 33 ମିନିଟ୍ 15 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 56 ମିନିଟ୍ 24 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ସପ୍ତମୀ, ଦିବା 3 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଏବଂ 3 ଘଣ୍ଟା 38 ମିନିଟ୍ ଗତେ ଅଷ୍ଟମୀ ତିଥି ଆରମ୍ଭ ହେବ। ଆଜିର ନକ୍ଷତ୍ର ହେଉଅଛି କୃତିକା ନକ୍ଷତ୍ର, ଦିବା 9 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ବୃଷଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ଭୋଗ କରିବ। ଆଜି କର୍କଟ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଘାତବାର ପଡ଼ୁଅଛି। ଆଜିର ଯୋଗିନୀ ବାୟବ୍ୟ କୋଣରେ ଦିବା 3 ଘଣ୍ଟା 38 ମିନିଟ୍ ଗତେ ଐଶାନ୍ୟ କୋଣରେ ଏବଂ ଦିବା 9 ଘଣ୍ଟା 20 ମିନିଟ୍ ଗତେ ଦିବା 3 ଘଣ୍ଟା 38 ମିନିଟ୍ ମଧ୍ୟେ ଯାତ୍ରା ଶୁଭ ରହୁଥିବା ବେଳେ ବାୟବ୍ୟେ, ପଶ୍ଚିମେ, ନୈଋତେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 11 ଘଣ୍ଟା 44 ମିନିଟ୍ ଠାରୁ ଦିବା 1 ଘଣ୍ଟା 16 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଅର୍ଥ ବ୍ୟୟ ହେବ। ଆର୍ଥିକ କାରବାର କରନ୍ତୁ ନାହିଁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ। ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର ଆଜି କରିବାକୁ ଚାହୁଁଛନ୍ତି, ସେହିମାନେ କରନ୍ତୁ ନାହିଁ। ଅର୍ଥ ସମ୍ବନ୍ଧୀୟ କାରବାରରୁ ଆଜି ଦୂରେଇ ରହିବା ଆପଣଙ୍କ ପକ୍ଷେ ଭଲ ଅଟେ। ଆଜି ବିଭିନ୍ନ ପ୍ରକାର କ୍ଷୟକ୍ଷତି ସହିବାକୁ ପଡ଼ିବ। ଆର୍ଥିକ ସମସ୍ୟା ଦେଖାଦେବ। କୌଣସି ଲୋନ୍ କରିବାକୁ ପଡ଼ିପାରେ, କାହାଠାରୁ ଧାର କରଜ ଆଣିବାକୁ ପଡ଼ିପାରେ। ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟା ଉତ୍ପନ୍ନ ହେବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ନୂତନ ଆୟ ସୃଷ୍ଟି ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ନୂତନ ବ୍ୟବସାୟରୁ ଲାଭାନ୍ୱିତ ହେବେ, ପ୍ରଶଂସିତ ହେବେ, ମାନ ସମ୍ମାନ ପ୍ରାପ୍ତ ହେବ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ମନସ୍ତାପ ଯୋଗ ରହୁଅଛି। ମନର ଅସ୍ଥିରତା ଦେଖାଦେବ। ମାନସିକ ଚିନ୍ତା ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ କ୍ଷୟ ହେବେ। ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ, ଯାହାଫଳରେ ଆପଣଙ୍କର ମନର ଅସ୍ଥିରତା ଦେଖାଦେବ। ଆପଣ ଆଜି ମାନସିକ ଚାପଗ୍ରସ୍ତ ହେବାକୁ ପଡ଼ିପାରେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ବିଶେଷ ଭାବରେ ଆଜି ଆପଣ କୌଣସି ତୀର୍ଥସ୍ଥାନକୁ ଭ୍ରମଣ କରିପାରନ୍ତି। କୌଣସି ଜାଗାକୁ ଯଦି ଯିବାର ଅଛି, କୌଣସି ଦୂର ସ୍ଥାନକୁ ଭ୍ରମଣ କରିବାକୁ ଅଛି, ତେବେ ଆପଣଙ୍କ ପାଇଁ ଦିନ ଭଲ ରହିଅଛି। କୌଣସି ପର୍ଯ୍ୟଟନ ସ୍ଥଳୀ, କୌଣସି ଦର୍ଶନୀୟ ସ୍ଥାନ କିମ୍ବା କୌଣସି ଦେବାଦେବୀଙ୍କର ମନ୍ଦିର ଦର୍ଶନ କରିବା ପାଇଁ ଯଦି ଚାହୁଁଛନ୍ତି, ଆଜି ଦିନଟି ଆପଣଙ୍କୁ ଭଲ ରହିଅଛି। ଏହିସବୁ କାର୍ଯ୍ୟ କରନ୍ତୁ ଏବଂ ମନର ଶାନ୍ତି ଲାଭ କରନ୍ତୁ, ଈଶ୍ୱରଙ୍କ କୃପା ଲାଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ମାନ ସମ୍ମାନ ବୃଦ୍ଧି ପାଇବ, ପ୍ରଶଂସା ପାଇବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସଫଳତା ଲାଭ କରିବେ। ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ, ମାନ ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ପ୍ରଶଂସା ବୃଦ୍ଧି ପାଇବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ରାଜନୀତି କ୍ଷେତ୍ରରେ ଆପଣ ଆଜି ପ୍ରଶଂସିତ ହେବେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ମାନସିକ ଚିନ୍ତା ବୃଦ୍ଧି ପାଇବ, ପାରିବାରିକ ଚିନ୍ତା ବୃଦ୍ଧି ପାଇବ। ସାମାଜିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ ଯୋଗୁଁ ମନର ଅସ୍ଥିରତା ଦେଖାଦେବ। କୌଣସି ଅଫିସରେ ଯଦି କାର୍ଯ୍ୟରତ ଅଛନ୍ତି, ତେବେ ଆପଣଙ୍କ ଉପରସ୍ଥ କର୍ମଚାରୀଙ୍କ ଚାପ ବୃଦ୍ଧି ପାଇବ। ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ। ମାନସିକ ରୋଗ ଦେଖାଦେବ। ବ୍ଲଡ଼ ପ୍ରେସର ସମ୍ବନ୍ଧୀୟ ରୋଗ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହୁନାହିଁ। ବିଶେଷ ଭାବରେ ଦୁର୍ଘଟଣା ଭୟ ଦେଖାଯାଉଅଛି, ଯାହାଫଳରେ ଆପଣଙ୍କୁ ବିଭିନ୍ନ ପ୍ରକାର ଯାନବାହନ ଦୁର୍ଘଟଣା ହୋଇପାରେ। ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ ଦୁର୍ଘଟଣା ଦେଖାଦେବ। ଶାରୀରିକ ଆଘାତ ଦେଖାଦେଇପାରେ। ଶାରୀରିକ କ୍ଲେଶ ବୃଦ୍ଧି ପାଇବ। ତେଣୁ ଆଜି ଆପଣ ସତର୍କତାର ସହିତ ଦିନକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁଅଛି। ବିଶେଷ ଭାବରେ ପ୍ରୀତି ଲାଭ ଯୋଗ ଥିବାରୁ ଆଜି ଆପଣଙ୍କର ସ୍ନେହ ପ୍ରେମ ବୃଦ୍ଧି ପାଇବ। ପାରିବାରିକ ସ୍ନେହ ବୃଦ୍ଧି ପାଇବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସ୍ନେହ ପ୍ରେମ ବୃଦ୍ଧି ପାଇବ। ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କ ସହିତ ଆପଣଙ୍କର ଆଜି ସୁସମ୍ପର୍କ ସ୍ଥାପନ ହେବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ଆଜି ଆପଣ ଏକ ସୁଖ ଖବର ପ୍ରାପ୍ତ ହେବ, ସୁସମ୍ବାଦ ପ୍ରାପ୍ତ ହେବ, ଯାହାଫଳରେ ମନର ଶାନ୍ତି ବୃଦ୍ଧି ପାଇବ। ଆନନ୍ଦ ଉଲ୍ଲାସରେ ଦିନକୁ ଅତିବାହିତ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଯଦି କୌଣସି ଶୁଭ ଖବର ପ୍ରାପ୍ତ ହେବାର ଥିଲା, ତାହା ଆଜି ପାଇବେ। ଦିନଟିକୁ ଆନନ୍ଦ ଉଲ୍ଲାସରେ ଅତିବାହିତ କରନ୍ତୁ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ଶାରୀରିକ କଷ୍ଟ ଅନୁଭବ କରିବେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ବିଗିଡ଼ିଲେ ବିପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକି ନା ଆଜି ଆପଣଙ୍କର ଶ୍ୱାସ ପୀଡ଼ା ହେବାର ଅଛି। ଶ୍ୱାସ ସମ୍ବନ୍ଧୀୟ ରୋଗ ବୃଦ୍ଧି ପାଇବ। କଫଜନିତ ରୋଗ ବୃଦ୍ଧି ପାଇବ। ହାର୍ଟ ଜନିତ ରୋଗ ବୃଦ୍ଧି ପାଇବ। ତେଣୁ ଆଜି ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପୂର୍ବରୁ ଯଦି କୌଣସି ରୋଗ ଲାଗି ରହିଥିଲା, ତେବେ ତାହାର ଉପଯୁକ୍ତ ଚିକିତ୍ସା କରାନ୍ତୁ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ହାନି ଯୋଗ ରହୁଅଛି। ତେଣୁ ଆଜି ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କୌଣସି ରୋଗ ଉତ୍ପନ୍ନ ହୋଇପାରେ, ତେଣୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଖାଦ୍ୟ ପାନୀୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଇଅଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ନିହାତି ଆବଶ୍ୟକ ଅଟେ। ପୂର୍ବରୁ ଯଦି କୌଣସି ରୋଗ ଲାଗି ରହୁଥାଏ, ତେବେ ତାହାର ଉପଯୁକ୍ତ ଚିକିତ୍ସା କରାନ୍ତୁ। ଡକ୍ଟରଙ୍କ ପରାମର୍ଶ କ୍ରମେ ତାର ଉପଯୁକ୍ତ ଚିକିତ୍ସା କରାଇ ଉପଯୁକ୍ତ ଭାବରେ ଔଷଧ ସେବନ କରନ୍ତୁ ଏବଂ ନିଜ ଶରୀରକୁ ସୁସ୍ଥ ଏବଂ ସତେଜ ରଖନ୍ତୁ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ମାନ ସମ୍ମାନ ପାଇବେ, ପ୍ରଶଂସା ପାଇବେ। କୌଣସି ଆନୁଷ୍ଠାନିକ କ୍ଷେତ୍ରରୁ ଆଜି ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବ। ରାଜନୀତି କ୍ଷେତ୍ରରେ ଥିଲେ ଆଜି ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ। କୌଣସି ଅଫିସରେ ଯଦି କାର୍ଯ୍ୟରତ ଅଛନ୍ତି, ତେବେ ଆପଣଙ୍କର ପ୍ରମୋସନ୍ ହୋଇପାରେ। ମୀନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ବହୁତ ଭଲ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ସେପ୍ଟେମ୍ବର ମାସ 6 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ସେପ୍ଟେମ୍ବର ମାସ 7 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।